ଦେଶରେ ଅନେକ ରହସ୍ୟମୟ ଏବଂ ପ୍ରାଚୀନ ମନ୍ଦିରମାନ ରହିଛି। ସେହିପରି ରାଜସ୍ଥାନରେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ରାତିରେ ରହିବା ତ ଦୂରର କଥା, ସଞ୍ଜ ନଇଁଲେ କୌଣସି ଲୋକଙ୍କୁ ଦେଖିବାକୁ ମିଳେ ନାହିଁ। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିରରେ ଯିଏ ରହେ ସେ ପଥର ପାଲଟିଯାଏ। ରାଜସ୍ଥାନର ବାର୍ମେର ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ କିରାଡୁ ମନ୍ଦିର। ରାଜସ୍ଥାନର ଖଜୁରାହୋ ନାମରେ ମଧ୍ୟ ଏହି ମନ୍ଦିର ଜଣାଶୁଣା। ଏହି ମନ୍ଦିର ତାର କଳା ସ୍ଥାପତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। କୁହାଯାଏ କି ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନର ନାଁ କିରାଟକୂପ ରହିଥିଲା। କିରାଡୁ ହେଉଛି ପାଞ୍ଚଟି ମନ୍ଦିରର ଏକ ଶୃଙ୍ଖଳା, ଯେଉଁଥିରେ ବିଷ୍ଣୁ ମନ୍ଦିର ଏବଂ ଶିବ ମନ୍ଦିର ସାମାନ୍ୟ ଭଲ ଅବସ୍ଥାରେ ଥିବାବେଳେ ବାକି ଅନ୍ୟ ମନ୍ଦିରଗୁଡ଼ିକ ଧ୍ୱଂସ ହୋଇଯାଇଛି। ଏହି ମନ୍ଦିରଗୁଡ଼ିକ କିଏ ନିର୍ମାଣ କରିଥିଲେ ତାହା କେହି ଜାଣିନାହାନ୍ତି, କିନ୍ତୁ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ଅନୁମାନ କରାଯାଏ କି ହୁଏତ ଦକ୍ଷିଣର ଗୁର୍ଜର ପ୍ରତିହାର ରାଜବଂଶ, ସଙ୍ଗମ ରାଜବଂଶ କିମ୍ବା ଗୁପ୍ତ ରାଜବଂଶ କାଳରେ ଏହାର ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ ନେଇ ମାନ୍ୟତା ରହିଛି କି ବହୁ ବର୍ଷ ପୂର୍ବେ ଜଣେ ସିଦ୍ଧ ଭିକ୍ଷୁ ତାଙ୍କର କିଛି ଶିଷ୍ୟଙ୍କ ସହିତ ଏଠାକୁ ଆସିଥିଲେ। ଦିନେ ସେ ନିଜ ଶିଷ୍ୟମାନଙ୍କୁ ଛାଡ଼ି ଅନ୍ୟତ୍ର ଭ୍ରମଣ ପାଇଁ ଯାଇଥିଲେ। ଏହାରି ମଧ୍ୟରେ ତାଙ୍କର ଏକ ଶିଷ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ଏହାପରେ ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରିନଥିଲେ ଗ୍ରାମବାସୀ। ପରେ ଯେତେବେଳେ ସିଦ୍ଧ ସାଧୁ ଆସିଲେ, ସେ ସମସ୍ତ କଥା ଜାଣିବାକୁ ପାଇଲେ ଏବଂ ସେ କ୍ରୋଧରେ ଗ୍ରାମବାସୀଙ୍କୁ ଶ୍ରାପ ଦେଇଥିଲେ କି ଏଠାରେ ସୂର୍ଯ୍ୟାସ୍ତ ପରେ ସମସ୍ତେ ପଥର ପାଲଟିଯିବେ। ସେହିପରି ଆଉ ଏକ ମାନ୍ୟତା ରହିଛି କି ଜଣେ ମହିଳା ସାଧୁଙ୍କ ଶିଷ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ସାଧୁ ଜଣକ ମହିଳାଙ୍କୁ କହିଥିଲେ କି ସନ୍ଧ୍ୟା ହେବା ପୂର୍ବରୁ ଗାଁ ଛାଡ଼ି ଚାଲିଯାଅ ଏବଂ ପଛକୁ ବୁଲିକି ଚାହଁନି। କିନ୍ତୁ ମହିଳା ଜଣକ ସାଧୁଙ୍କ କଥାକୁ ନ ମାନି ପଛକୁ ବୁଲି ଚାହିଁଦେଲେ। ଏହାପରେ ସେ ପଥର ହୋଇଗଲେ। ଏହା ସହିତ ମନ୍ଦିରଠାରୁ ଅଳ୍ପ ଦୂରରେ ଉକ୍ତ ମହିଳାଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନା ହୋଇଛି। Bureau report, ATR news.